କର୍କଟ ରୋଗ ବିରୁଦ୍ଧରେ ଲଢ଼େଇ ପାଇଁ ବରଗଡ଼ରେ ନିଆରା ପ୍ରୟାସ। ସଚେତନତା ମାଧ୍ୟମରେ କ୍ୟାନ୍ସରକୁ ହରାଇବା ଏବଂ ସାଧାରଣ ଲୋକଙ୍କୁ ଜାଗ୍ରତ କରିବା ଉଦ୍ଦେଶ୍ୟରେ ଫାଇଟର୍ସ ଗ୍ରୁପ ପକ୍ଷରୁ ପାଳିତ ହୋଇଯାଇଛି ଆନ୍ତର୍ଜାତୀୟ କର୍କଟ ବିଜେତା ଦିବସ। ଆସନ୍ତୁ ଦେଖିବା ବିସ୍ତୃତ ରିପୋର୍ଟ। ବରଗଡ଼ ଜିଲ୍ଲାକୁ ଏବେ କ୍ୟାନ୍ସରର ହବ୍ ସେଣ୍ଟର କୁହାଯାଉଛି। ତେଣୁ ଏହି ମାରାତ୍ମକ ରୋଗରୁ ନିଜକୁ ବଞ୍ଚାଇବା ପାଇଁ ସଚେତନତା ହିଁ ଏକମାତ୍ର ମୂଳ ମନ୍ତ୍ର। ଗାଁଠୁ ସହର ପର୍ଯ୍ୟନ୍ତ ସମସ୍ତଙ୍କୁ ସଚେତନ କରିବା ସଂକଳ୍ପ ନେଇ ବରଗଡ଼ ବିଜୁ ପଟ୍ଟନାୟକ ଟାଉନ ହଲଠାରେ ଫାଇଟର୍ସ ଗ୍ରୁପ ପକ୍ଷରୁ ଆୟୋଜିତ ଆନ୍ତର୍ଜାତୀୟ କର୍କଟ ବିଜେତା ଦିବସ ପାଳନ କରାଯାଇଛି। ଫାଇଟର୍ସ ଗ୍ରୁପ ସଭାପତି ଅଶ୍ବିନୀ ଦର୍ଜୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ କ୍ୟାନ୍ସର ବିଶେଷଜ୍ଞ ଡାକ୍ତର ନିର୍ମଳା ଦେଓ ପ୍ରଧାନ, ଡାକ୍ତର ଶତରୂପା ମହାପାତ୍ର ଏବଂ ଡାକ୍ତର ପ୍ରତୀକ ମହାରଣା ପ୍ରମୁଖ ଯୋଗଦେଇ ଲୋକଙ୍କୁ ମାର୍ଗଦର୍ଶନ କରିଥିଲେ। ଏହି ଅବସରରେ ସମାଜର ବିଭିନ୍ନ ପ୍ରତିଭାମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଦୁଇଟି ସ୍ୱତନ୍ତ୍ର ଅଧିବେଶନ କରାଯାଇଥିଲା। ଆମେ କ୍ୟାନ୍ସରକୁ କାହିଁକି ଭୟ କରିବା ଏବଂ କ୍ୟାନ୍ସର ସହଯୋଗୀ ପ୍ରସ୍ତୁତିକରଣ ଉପରେ ବିଶେଷଜ୍ଞମାନେ ବିସ୍ତୃତ ଆଲୋଚନା କରିଥିଲେ। କ୍ୟାନ୍ସରକୁ ରୋକିବା ପାଇଁ ନିଶା ସେବନଠାରୁ ଦୂରେଇ ରହିବା, ଚାଷରେ କୀଟନାଶକ ଓ ରାସାୟନିକ ସାରର ଅତ୍ୟଧିକ ବ୍ୟବହାର ନ କରିବା ଏବଂ ସୁସ୍ଥ ଖାଦ୍ୟପେୟ ଗ୍ରହଣ କରିବା ଜିଲ୍ଲାବାସୀଙ୍କୁ ଆହ୍ୱାନ ଦିଆଯାଇଥିଲା। ନିଶ୍ଚିତ ଭାବରେ ଫାଇଟର୍ସ ଗ୍ରୁପର ଏହି ପ୍ରୟାସ ଆଗାମୀ ଦିନରେ କ୍ୟାନ୍ସର ମୁକ୍ତ ସମାଜ ଗଠନରେ ଏକ ବଡ଼ ଭୂମିକା ଗ୍ରହଣ କରିବ। Bureau report, Talpadar TV.
ଦେଖନ୍ତୁ, ମୁଇଁ ବହୁତ ଖୁସି ଆଉ ଗର୍ବିତ ବି ଆଏ। ବରଗଡ଼ ଜିଲ୍ଲା କ୍ୟାନ୍ସର ଫାଇଟର୍ସ ଗ୍ରୁପ୍ସ ଯେନ୍ ସଂଗଠନ ଗଠନ କରାହେଇଛେ ସାମ୍ବାଦିକ ଅଶ୍ବିନୀ ଦର୍ଜୀଙ୍କର ନେତୃତ୍ୱରେ, ଏବଂ ସେ ବି ଜଣେ କ୍ୟାନ୍ସର ପୀଡ଼ିତ ବ୍ୟକ୍ତି ଥିଲେ, କ୍ୟାନ୍ସରରୁ ନିଜର ଜୀବନକେ ବଞ୍ଚେଇକିରି ବାହାର କରିଛନ୍ ଏବଂ ସେ ସଂକଳ୍ପ ନେଇଛନ୍ ଯେ କ୍ୟାନ୍ସର ବେମାରୀରେ ଯେନ୍ମାନେ ପୀଡ଼ିତ ହେଉଛନ୍, ଯେନ୍ମାନେ ବଞ୍ଚିବାର ଆଶା ଛାଡ଼ି ଦେଉଛନ୍, ସେମାନଙ୍କର ଭିତରେ ଫେର ଥରେ ହସ ଫୁଟାବାର, ତାଙ୍କୁ କେନ୍ତା ଠିକ୍ ଚିକିତ୍ସା ଦେବାର ସୁଯୋଗ ତିଆରି କରବାର, ସେ ଭଳିଆ ସେ ଭୂମିକା ନିଭାଉଛନ୍। ଆଉ ବୋଧେ ଅନନ୍ୟ ସଂଗଠନ, ଏଭଳିଆ ସଂଗଠନ ଭାରତବର୍ଷରେ ପ୍ରଥମ ଥର ଲାଗି ବରଗଡ଼ ଜିଲ୍ଲାରେ ଗଠନ କରାହେଇଛି। ମୁଇଁ ଆଜି ସେ ତାର କାର୍ଯ୍ୟକ୍ରମରେ ଆସିକରି ଯୋଗ ଦେଲି। ଅନେକ କ୍ୟାନ୍ସର ପୀଡ଼ିତରେ ଯେନ୍ମାନେ ସହାୟତା କରୁଛନ୍, ଆଜି ତାଙ୍କୁ ସମ୍ବର୍ଦ୍ଧନା ଦିଆଗଲା। ଏବଂ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ସବୁଥିରୁ ଭାରତବର୍ଷରେ ବୋଧେ 2 ନମ୍ବର ଜିଲ୍ଲା ଆମେ ବରଗଡ଼ ଜିଲ୍ଲା, ଯେନ୍ଥିରେ ଯେନ ବେଶୀ କ୍ୟାନ୍ସର ପୀଡ଼ିତ ହେଉଛନ୍। ଏବଂ କ୍ୟାନ୍ସର ହସ୍ପିଟାଲ ଅତୀତରେ ତିଆରି ହେଇଥିଲା, କିନ୍ତୁ ଅଧା ଖଣିଆ ହେଇକିରି ପଡ଼ିছে, କ୍ୟାନ୍ସର ହସ୍ପିଟାଲ ଚାଲବାର ନାହିଁ। ପାର୍ଲାମେଣ୍ଟରେ ମୁଇଁ ଦୁଇଥର ସେ ପ୍ରସଙ୍ଗ ଉଠେଇଛେ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡାଜୀଙ୍କୁ ବି ସେ ବିଷୟରେ ଅବଗତ କରେଇଛେ। ଏବେ ଗୋଟେ ପ୍ରାଇଭେଟ୍ ପାର୍ଟି NGO ସଂସ୍ଥା ସେମାନେ ଚାହୁଁଛନ୍ କ୍ୟାନ୍ସର ହସ୍ପିଟାଲ ପଦମପୁରରେ ଚଲାବାର ଲାଗି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଡକ୍ଟର ମୁକେଶ ମହାଲିଙ୍କ ସାଙ୍ଗେ ଏ ବିଷୟରେ ମୁଇଁ ଆଲୋଚନା କରିଛେ। ବୋଧେ କମ୍ ଦିନ ଭିତରେ MOU ବି ତାଙ୍କର ଭିତରେ ସାଇନ୍ ହେବା, ଯଦି ଏଗ୍ରିମେଣ୍ଟ ଦୁଇ ସରକାର ସେ ତାଙ୍କର ଭିତରେ ହେବା। ଆମେ ଚାହୁଁଛୁ କ୍ୟାନ୍ସର ହସ୍ପିଟାଲ କେନ୍ତା କରି କାର୍ଯ୍ୟକ୍ଷମ ହଉ ବୋଲିକିରି।
କ୍ୟାନ୍ସର ପେସେଣ୍ଟମାନଙ୍କୁ କାଣା ବାର୍ତ୍ତା ରହିବ?
ଦେଖୁନ୍, କ୍ୟାନ୍ସର ଯେନ୍ମାନେ ପେସେଣ୍ଟ ହନ୍ ସେମାନେ ନିରାଶ ନାଇଁ ହଉନ୍, ହତାଶ ନାଇଁ ହଉନ୍, ସେମାନେ ନାଇଁ ଭାବି ଦଉନ୍ ତାଙ୍କର ଜୀବନର ଅନ୍ତିମ କଡ଼ିରେ ସେମାନେ ଚାଲୁଛନ୍ ବୋଲିକିରି। ଆଜି ସେ କ୍ୟାନ୍ସର ରୋଗୀମାନେ ଚିକିତ୍ସିତ ହେଉଛନ୍, ଚିକିତ୍ସା ହେଇକିରି ଭଲ୍ ହେଉଛନ୍ ଏବଂ ସେମାନେ ଆଶା ରଖୁନ୍, ଭରସା କରୁନ୍, ସେମାନେ ନିଶ୍ଚିତ ରୂପେ ଧୈର୍ଯ୍ୟ ହରା ନାଇଁ ହଉନ୍, ସାହସ ରଖୁନ୍ ଏବଂ ନିଶ୍ଚିତ ରୂପେ କ୍ୟାନ୍ସରରୁ ସେମାନେ ମୁକୁଳିକିରି ଫେର ଥରେ ସମାଜରେ ଠିଆ ହେବେ।
ସାର୍, କ୍ୟାନ୍ସର ହସ୍ପିଟାଲକୁ ପ୍ରାଇଭେଟ୍ ସଂସ୍ଥା ନେବ ବୋଲି 2 ବର୍ଷ ହେଇଗଲାଣି, ସେ କଥାଟା ଶୁଣୁଛୁ। ଆଉ କେତେ ବର୍ଷ ଲାଗିବ, କେବେ ସମ୍ପୂର୍ଣ୍ଣ ହେବ?
ଦେଖନ୍ତୁ, ପ୍ରକ୍ରିୟା ତ ସରକାର ଆରମ୍ଭ କରିଛନ୍ତି ଏବଂ ସେଇଟା ଚିନ୍ତାଜନକ ବିଷୟ ଆମ ପାଇଁ, କ୍ୟାନ୍ସର ହସ୍ପିଟାଲଟାକୁ ପୂର୍ଣ୍ଣକ୍ଷମ କରିବା ପାଇଁ। ଏବଂ ମୁଁ ବି ପ୍ରୟାସ ଜାରି ରଖିଛି। ମୁଁ ଆଶା କରୁଛି ଆଗାମୀ କମ୍ ଦିନ ଭିତରେ ବୋଧେ କ୍ୟାନ୍ସର ହସ୍ପିଟାଲ କାର୍ଯ୍ୟକ୍ଷମ କରିବା ପାଇଁ ସରକାର ପଦକ୍ଷେପ ନେବେ।
ଭଲ କରି କହବ, ଯେନ୍ଟା ବି କହବ।
ଆଜି କ୍ୟାନ୍ସର ସର୍ଭାଇଭର ଡେ, ଆପଣ ଜାଗାରେ ଉପସ୍ଥିତ ଅଛନ୍, କାଣା କହିବେ, କେନ୍ତା ଦେଖୁଛନ୍ ଏ କାର୍ଯ୍ୟକ୍ରମକେ ଫାଇଟର୍ସ ଗ୍ରୁପ?
ଜାତୀୟ କର୍କଟ ନିରାକରଣ ଦିବସ ଆଉ ସେଥିରୁ ବୋଧେ ବରଗଡ଼ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ନୁ କ୍ୟାନ୍ସର ଫାଇଟର ଗ୍ରୁପ୍ ଯେନ୍ ଅଛନ୍ ବରଗଡ଼ର, ତାଙ୍କର ଗୋଟେ କାର୍ଯ୍ୟକ୍ରମ କରିଛନ୍। ଆଉ ସେନ୍ତା ଗୋଟେ କାର୍ଯ୍ୟକ୍ରମରେ ମୁଇଁ ସାମିଲ ହେଇକରି ନିଜକେ ସୌଭାଗ୍ୟଶାଳୀ ମନେ କରୁଛେଁ। ଆଉ ଖବର ଯାହା ଅଛି, ବରଗଡ଼ ଜିଲ୍ଲା ପଞ୍ଜାବର ଭାଟିଣ୍ଡା ପରେ କ୍ୟାନ୍ସରର ମହାନଗରୀ ଆଡ଼କେ ଗତି କରୁଛେ। ଆଉ ବିଗତ ସରକାର କ୍ୟାନ୍ସର ହସ୍ପିଟାଲ ତିଆର କରିନେଲେ, କିନ୍ତୁ ତାର ଇନଫ୍ରାଷ୍ଟ୍ରକ୍ଚର କିଛି ନାଇଁନ।
ତ ସେନ୍ତା ଡାକ୍ତରଖାନା ଥାଇକି ନାଇଁ ଥାଇ କାଣା ଲାଭ ଅଛି? ମୁଇଁ ଧନ୍ୟବାଦ ଦେମି ଅଶ୍ୱିନୀ ଦାଙ୍କୁ ଆଉ ଅନ୍ୟ କ୍ୟାନ୍ସର ଯୋଦ୍ଧାମାନଙ୍କୁ, ଯେନ୍ମାନଙ୍କର ପ୍ରଚେଷ୍ଟାରେ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ସ୍ଥାପନ ହେଇପାରିଲା। କିନ୍ତୁ ସରକାର ପଲାଇ ଯାଇଛେ, ନୂଆ ସରକାର ଆସିଛେ, ଡବଲ ଇଞ୍ଜିନ୍ର ସରକାର ଆସିଛେ, ଆଉ ଇଟାକେ କାର୍ଯ୍ୟକ୍ଷମ କରବାରଟା ଇହାଦେ ସରକାରର କାମ ଏ। ବିଗତ ସରକାରକେ ଦୋଷ ଦେଇକରି କିଛି ଲାଭ ନାଇଁନ। ଆମର ଲୋକ ଓଡ଼ିଶା ବାହାରକେ ଯାଇକରି ବିଭିନ୍ନ ଜାଗାରେ କ୍ୟାନ୍ସର ଲାଗି ଯେନ୍ ଖର୍ଚ୍ଚାନ୍ତ ହଉଛନ୍, ଜମିବାଡ଼ି ହରଉଛନ୍, ଘରର ସବୁ ସମ୍ପତ୍ତି ସରିଯାଉଛେ। ତ ବରଗଡ଼ର କ୍ୟାନ୍ସର ହସ୍ପିଟାଲକେ ଯଦି ପୂର୍ଣ୍ଣକ୍ଷମ କରାଯାଏ, ମୁଇଁ ଆଶା କର୍ମି ବହୁତ ପେସେଣ୍ଟ ଉପକୃତ ହେବେ। ଆଉ କ୍ୟାନ୍ସର ପେସେଣ୍ଟମାନଙ୍କର ଲାଗି ମୋର ଗୋଟେ କଥା ବି ଅଛେ। ଆଉ ଦେଖମା, କ୍ୟାନ୍ସର ସର୍ଭାଇଭର ଗ୍ରୁପ୍ ଯେନ୍ ଅଛନ୍, ବହୁତ ଧନ୍ୟବାଦ ଅଶ୍ୱିନୀ ଦା ଏବଂ ତାଙ୍କର ଗ୍ରୁପ୍କେ, ଯେନ୍ମାନେ କ୍ୟାନ୍ସର ପେସେଣ୍ଟ ଯାହାକେ ଯେନ୍ ଘରେ କ୍ୟାନ୍ସର ହେସି ସେମାନେ ଭାଙ୍ଗି ପଡ଼୍ସନ୍, କିନ୍ତୁ ଏମାନେ ଏନ୍ତା ପ୍ରେରଣା ଦେସନ୍, ଜୀବନ ଜିଇବାର ଗୋଟେ କଳା କ୍ୟାନ୍ସର ଫାଇଟର ଗ୍ରୁପ୍ନୁ ଶିଖବାର ଉଚିତ। ସନ୍ଥ କବି ଭୀମ ଭୋଇ କହିଥିଲେ, ପ୍ରାଣୀଙ୍କର ତ ଦୁଃଖ ଅପରିମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ସେଟାକେ ଯଦି ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ ବରଗଡ଼ର କ୍ୟାନ୍ସର ଫାଇଟର ଗ୍ରୁପ। ଆଉ ଗୋଟେ କଥା କହେମି, କ୍ୟାନ୍ସର ହେସି ହେବା, ବେମାରର କାରଣ ନିରାକରଣ ଖୋଜବାର ଦିଗରେ ଆବଶ୍ୟକତା ଅଛି। ଖାଲି କ୍ୟାନ୍ସର ପେସେଣ୍ଟ ନିରାଶ ହେଇଯାଉଛନ୍ ମୁଇଁ ଅନ୍ୟାୟ ପହଞ୍ଚା ବୋଲିକରି, କିନ୍ତୁ ଗୋଟେ କଥା କହେମି, ମରବାର ତ ସମକୁ ଅଛି। जिंदगी जख्मों से भरी है, वक्त को मरहम बनाना सीख लो, हारना तो एक दिन मौत से, फिलहाल जिंदगी जीना सीख लो। ଧନ୍ୟବାଦ।